ଉପସ୍ଥିତ ଆମର ପଣ୍ଡିତ ବର୍ଗ, ରାଧା ଦେବୀ ଶିଖେଇଲେ ତୁ କୃଷ୍ଣ କୃଷ୍ଣ ଡାକେ, ଇଆଡ଼େ କୃଷ୍ଣ ଶିଖଉଛନ୍ତି ତାଙ୍କ ଶୁଆକୁ ତୁ ରାଧା ରାଧା ଜପେ। ସିଏ ରାଧା ରାଧା ଡାକୁଛି, ଏ କୃଷ୍ଣ କୃଷ୍ଣ ଡାକୁଛନ୍ତି। ଦିନକର ଘଟଣା ଆଜ୍ଞା, କ'ଣ ହେଲା ଦିନକରେ?
କ'ଣ?
ଏକ ଦିନ କର କଥା ଶୁଣ ହେ ସୁଜନ, କପାଳ ଲେଖାକୁ ବାବୁ କେ କରିବ ଆନ। ଉପସ୍ଥିତ ଆମର ପଣ୍ଡିତ ବର୍ଗ, ଏବେ ହେଲା କ'ଣ?
କ'ଣ?
ଓଲାରେ ଏଇଟା ମତେ କ'ଣ ପଚାରିଥିଲୁ ତୁ?
ଓ।
ତୁ ପଚାରିବା କଥା ଏବେ ତାକୁ ଆମେ ଆଲୋଚନା କରୁଛି। ଓଲା ଶୁଆ ଦିଟା ରହିଲେ ରାଧାକୃଷ୍ଣଙ୍କ ନିକଟରେ।
ଓ। ଆଚ୍ଛା।
ରାଧାଙ୍କ ଶୁଆ କୃଷ୍ଣ କୃଷ୍ଣ ଡାକୁଛି, କୃଷ୍ଣଙ୍କ ଶୁଆ ରାଧା ରାଧା ଡାକୁଛି।
ଡାକୁଛି। ଡାକୁଛି।
ସବୁବେଳେ ତ ସମାନ ଜୀବନୀରେ ଦିନକର ଘଟଣା କ'ଣ ହେଲା ରେ?
ନା। କ'ଣ ହୋଇଛି?
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ବିରଜା ନାମରେ ଏକ ଦାସୀ ଥିଲା ପ୍ରମାଣ, ରାଧାଙ୍କ ଦାସୀ ବିରଜା ତା ନାମ, ରାଧାଙ୍କ ଦାସୀ ବିରଜା ତା ନାମ। ଆରେ ବିରଜା ନିକଟେ କୃଷ୍ଣ କଲେ ଗମନ, ବିରଜା ନିକଟେ କୃଷ୍ଣ କଲେ ଗମନ। ମହାପ୍ରଭୁ ଆସନ୍ତୁ, ତୁମର ସଖା କୃଷ୍ଣଙ୍କର କଥା ଏବେ ଆଲୋଚନା ଚାଲିଛି।
ତ ଆଚ୍ଛା ଆଚ୍ଛା।
ଆପଣଙ୍କର ସଖା କୃଷ୍ଣ ଆଜ୍ଞା ଦ୍ୱାପର ଯୁଗର ନୁହନ୍ତି, ସେ ସତ୍ୟ ଯୁଗର କୃଷ୍ଣ। କାହିଁକି ଜନ୍ମ ହେଲେ ମର୍ତ୍ତ୍ୟରେ, ସେ ଉପରେ ଆଲୋଚନା ଚାଲିଛି।
ଆଚ୍ଛା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯେତେବେଳେ ବିରଜା ବୋଲି ଗୋଟେ ଦାସୀ ଥିଲା ଆଜ୍ଞା ରାଧାଙ୍କର।
ଆଚ୍ଛା।
ଏତେ ସୁନ୍ଦରୀ ସେ ବିରଜା, ରାଧାଙ୍କ ଠାରୁ ଆହୁରି ସୁନ୍ଦରୀ।
ଆହୁରି ସୁନ୍ଦରୀ।
ଓଲାରେ କ'ଣ ହେଲା ଜାଣିଛୁ?
ଓ। କ'ଣ?
କୃଷ୍ଣଙ୍କର ଟିକେ ମନ ପାଇଲା, ବୋଲେ ଏତେ ସୁନ୍ଦରୀଟି ହେଇଛି, ସଦାସର୍ବଦା ରାଧାଙ୍କ ପାଖରେ ଏକାନି ସେକାନି ଟୁଟୁ ଟୁଟୁ ହଉଛି।
ହଉଛି।
ଦେଖିଛୁ କୃଷ୍ଣ ହେଲେ ମଧ୍ୟ କେମିତି ତାଙ୍କର ଲୋଲୁପ ଦୃଷ୍ଟିରେ ନାରୀମାନଙ୍କୁ ଦେଖୁଥିଲେ।
ଆଚ୍ଛା।
ଓଲାରେ ଭଗବାନ ହେଲେ ମଧ୍ୟ ଟିକେ ନାରୀ ପ୍ରତି ବ୍ୟାକୁଳତ ଥିଲା ନା ଭଗବାନ କୃଷ୍ଣଙ୍କର।
ଓ। ହଁ।
ହେଲେ ଯେତେବେଳେ ବିରଜାଙ୍କ ପ୍ରତି ଆସକ୍ତ ହୋଇଗଲେ, ବିରଜାଙ୍କର କକ୍ଷରେ ପହଞ୍ଚି ଯାଇଛନ୍ତି ଆଜି ଭଗବାନ କୃଷ୍ଣ।
ହଁ।
କ'ଣ ହେଲା ରେ?
କ'ଣ?
ଆରେ ଦୁହିଁଙ୍କ ମଧ୍ୟରେ ବାବୁ ରମଣ ହୋଇଲା। ଆରେ କୃଷ୍ଣଙ୍କ ସହିତ ବିରଜାଙ୍କ ମିଳନ ହେଲା।
ଓ।
ଆରେ ଭଗବାନ କୃଷ୍ଣ ରାତ୍ରି ଯାପନ କରୁଛନ୍ତି ବିରଜାଙ୍କ ନିକଟରେ।
ଆଚ୍ଛା।
ରାତି ସାରା କୃଷ୍ଣ ଏବଂ ବିରଜାଙ୍କର ଦାହିକ ସମ୍ପର୍କ ରହିଲା, ମିଳନ ହେଲା।
ଠିକ।
ଆରେ ଏ କଥାଟା କିଏ ରାଧାଙ୍କୁ କହିଦେଲା ରେ? କିଛି ସଖୀ ଥିଲେ, କିଛି ସଖୀ ଥିଲେ, ରାଧାଙ୍କୁ ଯାଇଣ ବାବୁ ଜଣାଇଲେ, କିଛି ସଖୀ ଥିଲେ। ଓଲାରେ ସଖୀମାନେ ଗଲେ ଧୀରେ ରାଧାଙ୍କୁ, କଥାରେ ଅଛି କେତେ ଜଣ ଥାଉଛନ୍ତି ନା ଘର ଭଙ୍ଗା ଲୋକ, ଏମିତି ଧୀରେ ଧୀରେ ରାଧାଙ୍କୁ କହିଦେଇଛନ୍ତି।
ଓ।
ଆଉ ରାଧା ଯେତେବେଳେ ଶୁଣିଦେଲେ, ବାବା ଆରେ ଆ କଥା ତାକୁ, ତା କଥା ଆକୁ କହିବ ଯିଏ ଜାଣିବ ଏଇଟା ଘର ଭଙ୍ଗା ଲୋକଟା। ତୁ କାହାକୁ କହୁଛୁ କି ସେମିତି? କାହା କଥା କାହାକୁ କହିବୁନି, ଯାହା କଥା ଶୁଣିଲୁ ତା କଥା ମନ ଭିତରେ ରଖିବୁ।
ମୁଁ ଏକେନି ଶୁଣିଦେ ଏକେନି ଛାଡ଼।
ହଁ, ଆଗ କହିଲା ଭଳିଆ କେବେ କହିବୁନି। ଆଗ କହୁଥିଲୁ ତ 7-8 ବର୍ଷ ତଳେ, ଏବେ ଆଉ ସେ କଥା ଛାଡ଼ି ଦେଇଛୁ ନାଇଁ କିରେ? ହେଲେ ଉଲାରେ କ'ଣ ହେଇଛି ବୁଝିଲୁ?
ଓ।
ବିରଜା ବୋଲି ଗୋଟେ ଦାସୀଙ୍କ ସହିତ ଭଗବାନ କୃଷ୍ଣଙ୍କର ରାତ୍ରି ଯାପନ ଚାଲିଥିଲା। ଇଏ ସମୟରେ ଗୋଟେ ଦାସୀ ଯାଇ ରାଧାଙ୍କୁ କହିଦେଲା, ଗୋ ରାଧେ, କୃଷ୍ଣଟି କୁଆଡ଼େ ଗଲେ ଗୋ ରାଧେ, କୃଷ୍ଣଟି କୁଆଡ଼େ ଗଲେ? ଆହା। ଆହା। ରେ।
ଓ।
ରାଧାଙ୍କୁ ପଚାରୁଛନ୍ତି ଦାସୀମାନେ, ଗୋ ରାଧେ, ତମର ତାଙ୍କେ ଗଲେ କୁଆଡେ? ଆଜି କଣ ଏକୁଟିଆ ଅଛ?
ଏଇଠି ଅଛି କହିଦି।
ସେତେବେଳେ ରାଧା ବିଚାର କଲେ, ଏମା ସତେ ତ, ଏମା କୁଆଡେ ଗଲେ ତାଙ୍କେ ମୋର, କୁଆଡେ ଗଲେ? ଆରେ ତର ତର ରାଧା ଦେବୀ ଖୋଜିବାକୁ ଗଲେ, ବିରଜା ମନ୍ଦିରେ ଯାଇ ପ୍ରବେଶ ହୋଇଲେ। ଉଲାରେ।
ଓ।
ଶୁକଦେବଙ୍କ ପୂର୍ବଜନ୍ମ ଏଠି ଅଛି।
ଅଛି।
ଶୁକଦେବ ପୁଣି ପୁନର୍ଜନ୍ମ ଲଭିବେ ମର୍ତ୍ତ୍ୟମଣ୍ଡଳ ମଧ୍ୟରେ।
ଆଚ୍ଛା।
ୟା ମଧ୍ୟରେ ଏଠି ରାଧାଙ୍କର କଥା ଆସିଲା।
ଆଚ୍ଛା।